ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆସିଯାଇଛି ବହୁତ ବଡ଼ ଅପଡେଟ୍। ଆପଣମାନଙ୍କୁ ଆସନ୍ତାକାଲି ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଟଙ୍କା। ତ ଦର୍ଶକ ବନ୍ଧୁ, ଚତୁର୍ଥ ଫେଜ୍ର ଟଙ୍କା ଆସୁଛି। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ ସାରା ତଥ୍ୟ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି। ଯେଉଁମାନଙ୍କୁ ଟଙ୍କା ମିଳିନାହିଁ ସେମାନଙ୍କୁ ମିଳିବ କି ନାହିଁ, ଆଉ ଏବେ ଆହୁରି କେତେ ଜଣ ହିତାଧିକାରୀ ନୂଆ ଆଡ଼୍ ହେଇଛନ୍ତି, ସେଇ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାପଡ଼ିଯିବ। ପ୍ଲିଜ୍ ଆପଣ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ମାର୍ଚ୍ଚ 8 ତାରିଖରେ ମହିଳା ଦିବସ, ଯେଉଁଟାକି ବିଶ୍ୱ ମହିଳା ଦିବସରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କାର ପ୍ରତ୍ୟେକ ଫେଜ୍ର କିସ୍ତି ଟଙ୍କା ମିଳିଥାଏ। ତ ଆଜି ପର୍ଯ୍ୟନ୍ତ ତିନୋଟି କିସ୍ତି ଆପଣମାନଙ୍କୁ ମିଳିସାରିଲାଣି। ତ ଏବେ ଆସନ୍ତାକାଲି, ଯେଉଁଟାକି ମାର୍ଚ୍ଚ 8 ତାରିଖ ବିଶ୍ୱ ମହିଳା ଦିବସରେ ଆପଣମାନଙ୍କୁ 5000 ଟଙ୍କା ଲେଖାଏଁ ସମସ୍ତ ମହିଳା, ଯେଉଁ ମହିଳାମାନଙ୍କୁ ଆଗରୁ ଟଙ୍କା ମିଳିଛି, ସେମାନଙ୍କୁ ମିଳିବ। ତ ଦର୍ଶକ ବନ୍ଧୁ, ଏଇଥିରୁ ଜାଣିବାକୁ ଗୋଟେ ଜିନିଷ ଅଛି ଯେ ଏ ବର୍ଷ ଆପଣମାନଙ୍କୁ ଯେକୌଣସି ହିତାଧିକାରୀ ଅଛନ୍ତି, ତ ଟୋଟାଲ ପ୍ରାୟ ଆପଣମାନେ ଜାଣିଥିବେ 1,02,13,118 ଜଣ ମହିଳାଙ୍କୁ ଟଙ୍କା ମିଳିବ। ତ ପ୍ରାୟ 5000 କୋଟି ଟଙ୍କା ସରକାର ଆପଣମାନଙ୍କୁ ସାଙ୍କସନ୍ କରିବେ ଏଇ ସୁଭଦ୍ରା ଯୋଜନାର। କାଲି ଯେଉଁ ଆପଣମାନଙ୍କୁ ଆକାଉଣ୍ଟକୁ ପଇସା ଆସିବ, ତ ଆପଣମାନଙ୍କୁ 5000 କୋଟି ଟଙ୍କା ପ୍ରତ୍ୟେକ ମହିଳା, ଯେଉଁ 1,02,13,118 ଜଣଙ୍କୁ ମିଳିବ। ତ ଦର୍ଶକ ବନ୍ଧୁ, ଏଇଥିରୁ ଗୋଟେ ଜିନିଷ ଆପଣ ମାର୍କ କରିପାରିବେ କି ଏବେ ନୂଆ ହିତାଧିକାରୀ 2,13,118 ଜଣ ଆଡ଼୍ ହେଇଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଯେଉଁ ମହିଳା ହିତାଧିକାରୀମାନେ ପୂର୍ବରୁ ଟଙ୍କା ପାଇନଥିଲେ, ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ କିଛି ପ୍ରୋବ୍ଲେମ୍ ଥିଲା, ସେମାନଙ୍କର eKYC pending ଥିଲା କିମ୍ବା ସେମାନଙ୍କର DBT clear ନଥିଲା, ତ ସେମାନେ ଯଦି ପରଫେକ୍ଟଲି କିଛି ବି କରିଛନ୍ତି, ତ ସେମାନଙ୍କର ଆଉ ଯେଉଁ ଷ୍ଟୁଡେଣ୍ଟ, ଯେଉଁ ଝିଅମାନେ, ଯେଉଁମାନଙ୍କୁ 21 ବର୍ଷ ହୋଇସାରିଛି, ସେମାନେ ଯଦି ନୂଆ ଆପ୍ଲାଏ କରିଛନ୍ତି, ତ ସେମାନଙ୍କୁ ମଧ୍ୟ ଏଥିରେ ଆଡ଼୍ କରାଯାଇଛି। ତ ଆପଣମାନଙ୍କୁ ଯଦି ଏବେ 21 ବର୍ଷ ହୋଇସାରିଛି, ତାହେଲେ ଆପଣମାନେ ମଧ୍ୟ ଆବେଦନ କରିପାରିବେ। ଆପଣମାନଙ୍କର ଯଦି ଯାହା ବି ଡାଉଟ୍ ଅଛି, ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ମୁଁ ଆପଣମାନଙ୍କର ଯାହା ବି କ୍ୱେରି ଅଛି, ସେଟାକୁ ସଲ୍ଭ କଲା ଭଳିଆ ଭିଡ଼ିଓ ବନେଇଦେବି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖନ୍ତୁ, ସୁଭଦ୍ରାର ଟଙ୍କାକୁ ଏଣେତେଣେ ଖର୍ଚ୍ଚ କରନ୍ତୁ ନାହିଁ। ଆପଣମାନେ ଭଲ କାର୍ଯ୍ୟରେ ଲଗାନ୍ତୁ। ସରକାର ଆପଣମାନଙ୍କୁ କେବଳ ଏଇଟା ଖର୍ଚ୍ଚ ପାଇଁ ଦେଉନାହାନ୍ତି। ଆପଣମାନେ ଏଇଟାକୁ ବିଭିନ୍ନ ଭଲ କାମରେ, ଯେମିତିକି ଟେଲରିଂ ହେଇଗଲା, ଆପଣମାନେ ବ୍ୟୁଟି ପାର୍ଲର ହେଲା, ଏଇସବୁ ଜିନିଷ, ଯେଉଁ ମହିଳାମାନେ କିଛି କରୁନାହାନ୍ତି, ଘରେ ବସିଛନ୍ତି, ତ ଆପଣମାନେ ଏଇସବୁ ଜିନିଷ କିଛି କିଛି ଶିଖିକି ନିଜେ ଆତ୍ମନିର୍ଭର ହେଇପାରିବେ। କାରଣ 5000 ଟଙ୍କା ବେଶୀ ଟଙ୍କା ନୁହେଁ ଆଜ୍ଞା, କିନ୍ତୁ ଏଇଟାକୁ ବିଜନେସ୍ କରିବା ପାଇଁ 5000 ଟଙ୍କା ବହୁତ କିଛି। ତ ଆପଣମାନେ ଏଇସବୁ ଜିନିଷ ଷ୍ଟାର୍ଟ କରିପାରିବେ। ଯଦି ଆପଣମାନଙ୍କୁ ଲାଜ ବି ଲାଗୁଛି, ତାହେଲେ ଆପଣମାନେ ଦାନ୍ତଗୁଲୁ ହେଇଗଲା, ସୁପୁଲୁ ହେଇଗଲା, ଏଇସବୁ ଜିନିଷ ମଧ୍ୟ ତିଆରି କରିକି ଆପଣମାନେ ମାର୍କେଟରେ ବିକିପାରିବେ। ଯଦି ଆପଣମାନେ ଏଇସବୁ ଜିନିଷ ଯଦି ଜାଣିବାକୁ ଚାହୁଁଛନ୍ତି ମଧ୍ୟ, ଆଉ ବିଜନେସ୍ ରିଲେଟେଡ଼ ଯାହା ବି, ମାନେ ଏଇ ପଇସାକୁ ନେଇକି ଆମେ କ'ଣ କ'ଣ ଆଉ କରିପାରିବୁ, ଯଦି ଜାଣିବାକୁ ଚାହୁଁଛନ୍ତି, ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ମୁଁ ଏଇ ରିଲେଟେଡ଼ ଭିଡ଼ିଓ ନିଶ୍ଚିତ ଭାବରେ ବନେଇଦେବି। ବିଭିନ୍ନ ପ୍ରକାର ଜିନିଷ ଅଛି ମାର୍କେଟରେ, ଯେଉଁଟାକି କମ୍ ଟଙ୍କାରେ ଆପଣମାନେ ଷ୍ଟାର୍ଟ କରିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ସେସବୁ ଜିନିଷ ତ ଶିଖିବାକୁ ପଡ଼ିବ, କାରଣ ଆପଣମାନେ ଯଦି ଚାହୁଁଛନ୍ତି ସେ 5000 ଟଙ୍କାକୁ କେମିତି 50,000 ଟଙ୍କା, ଲକ୍ଷେ ଟଙ୍କା, ଏଇଟା ତ ସ୍କିଲ୍ ଶିଖିଲେ ତ ଆପଣ କରିପାରିବେ ନା, ମନ ଇଚ୍ଛା ତ କରିପାରିବେନି। କାରଣ ଜଣେ ଖାଲି କହିଦେଲା ଆଉ ଆପଣ କରିଦେବେ ଏମିତି ସଡନ୍, ତ ସେମିତି ତ ହେବନି ନା। ସବୁ ଜିନିଷ ଶିଖିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ପଇସାକୁ ଏଣେ ତେଣେ ଖର୍ଚ୍ଚ କରନ୍ତୁ ନାହିଁ। ଶାଢ଼ୀରେ, ଲୁଗାରେ, ଷ୍ଟେସନାରୀ ଜିନିଷ ହେଇଗଲା, ଏଇସବୁ ଜିନିଷରେ ୱେଷ୍ଟ କରନ୍ତୁ ନାହିଁ। ଇନଭେଷ୍ଟ କରନ୍ତୁ ଭଲ ଜିନିଷରେ, ଆଉ ଆପଣମାନେ ଭଲ ଜିନିଷ ଦେଖିବେ ପାଇବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଇନଫର୍ମେଟିଭ୍ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜଗନ୍ନାଥଙ୍କ ଉପରେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ।